ଫ୍ୟାନ୍ସ ହିସାବରେ କେତେ ଏକ୍ସାଇଟେଡ୍?
ଆଜି ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ। ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଇ ବାବାଙ୍କୁ ଡାକୁଛି, ଭାଇଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ଆଗକୁ ଭଲ ଭଲ ସିନେମା ଆଣନ୍ତୁ।
ଆଚ୍ଛା ଭାଇ, ତମେ ଥରେ ଟାଟୁ ଗିଫ୍ଟ କରିଥିଲ।
ଆଜ୍ଞା।
ଦି ଥରକ ଗୀତ ଗିଫ୍ଟ କଲଣି।
ଆଜ୍ଞା।
କ'ଣ ଗିଫ୍ଟ?
ଏଥର କେକ୍ କଟା ହେଲା। ଆର ବର୍ଷକୁ ଦେଖିବା, ଭଲ ପ୍ଲାନିଂ କରିବା।
ଏଇଥର ଶୁଖିଲା ଛାଡ଼ିଦେଲ ନା?
ଶୁଖିଲା କଣ, କେକ୍ ଭଲ ପାଇବାଟା ଦରକାର ନା ଆଉ।
ଆଚ୍ଛା, ବାବୁ ଭାଇ ଏବେ ବଲିଉଡରେ ଏଣ୍ଟ୍ରି କରୁଛନ୍ତି, ବଲିଉଡ ଆକ୍ଟର ଆକ୍ଟ୍ରେସକୁ ଆଣିକି ଗୋଟେ ନୂଆ ଫିଲ୍ମରେ ଦେଖାଯିବ।
ରେକର୍ଡ କାଟି କରିବ ଯେଉଁ ନୂଆ ଫିଲ୍ମ ଆସୁଛି ବୋଉ ତ ପରେ, ଏଇଟା 100 କୋଟିର ଇନକମ୍ କରିବ ଓଡ଼ିଶାରେ ଟାର୍ଗେଟ୍।
ତମେ ତାହେଲେ ଜାଣିଦେଇଛ କେତେ ବଜେଟ୍ ଅଛି ଯଦି କହିଦିଅ।
ସେ କଥା ନାହିଁ, 100 କୋଟି ବଜେଟ୍ରେ ଇନକମ୍ କରିବ ଓଡ଼ିଶାରୁ।
ଆଜି ବାବୁ ଭାଇ କେତେ ବର୍ଷ ହେଲା?
35।
ଆଉ ତ 35 ବର୍ଷର ଟାଟୁ କରିଦେଇ ଆଇଲଣି।
ହଁ, କରିବା ଆର ବର୍ଷ।
ତ ଏଥର ସ୍ପେଶାଲ କ'ଣ ରହିବ? ଟିକି ଅପାଙ୍କୁ କ'ଣ କହିଲ, ବାବୁସାନ ଭାଇଙ୍କୁ କ'ଣ କହିଲ?
ମୁଁ କହିଲି, ଭାଇଙ୍କୁ କହିଲି ଆଶୀର୍ବାଦ କରନ୍ତୁ ସମସ୍ତେ। ନୂଆ ଫିଲ୍ମ ଯେଉଁ ଆସୁଛି, ଏଇଟା ବୋମାଟା ବଢ଼ିଆ ଚାଲିଛି, ବୋମା ଫୁଟିବ ବହୁତ ଜଲ୍ଦି। ରଜଟା କିନ୍ତୁ ଏ ବର୍ଷ ବେକାର ହେଇଗଲା, ଆସନ୍ତା ରଜ କିନ୍ତୁ ରେକର୍ଡ ବ୍ରେକ୍। ଜଷ୍ଟ ଟିକିଏ ଝଲକ ଛଡ଼ାଇଛି, ଆସିବ ଆସିବ, ବହୁତ ଜଲ୍ଦି ଆସିବ। ଯେତେବେଳେ ଆସିବ ବୋମା ଫୁଟିବ। ଅପେକ୍ଷାର ଫଳ ମିଠା। ଭାଇ ଯେତେବେଳେ ଆସିବେ ପୁରା ଛିନଛତ୍ର କରିକି ଆସିବେ।
ବାବୁସାନ ଛଡ଼ା ତୁମକୁ କିଏ ଭଲ ଲାଗନ୍ତି?
ଅନ୍ତରା ଚକ୍ରବର୍ତ୍ତୀ।
ଅନ୍ତରା ଚକ୍ରବର୍ତ୍ତୀ, ସିଏ ତ ସିଙ୍ଗର ହେଇଗଲେ।
କିଏ?
ଷ୍ଟାର ଭିତରେ କିଏ ଭଲ ଲାଗନ୍ତି?
ଅମ୍ଲାନ ଭାଇ।
ଅମ୍ଲାନ। ବାବୁସାନଙ୍କ ପରେ ଅମ୍ଲାନ ପସନ୍ଦ?
ଅମ୍ଲାନ, ଅର୍ଦ୍ଧେନ୍ଦୁ ଭାଇ, ଏତିକି।
ବାବୁସାନଙ୍କ ବର୍ଥଡେ ପାଇଁ ଯେତିକି ଏକ୍ସାଇଟେଡ୍ ଥାନ୍ତି, ଅର୍ଦ୍ଧେନ୍ଦୁ ଅମ୍ଲାନଙ୍କ ବର୍ଥଡେ ପାଇଁ ସେତିକି ଏକ୍ସାଇଟେଡ୍ ଥାନ୍ତି?
ସେଇଟା ତ ଭାଇଙ୍କ ସାଙ୍ଗରେ ମିଶୁଛୁ ବେଶୀ ନା।
ନା ବାବୁସାନ ସବୁବେଳେ ପ୍ରଥମ?
ଭାଇ ଭାଇ।
ଭାଇ ଭାଇ।
ଆଚ୍ଛା, ବାବୁ ଭାଇ ଏଇ ବର୍ଷ ଆସିପାରିଲେନି।
ଆଜ୍ଞା?
ଦୁଃଖ ଲାଗିଲାନି? ଏଇ ବର୍ଷ ବାବୁସାନ ଆସିପାରିଲେନି, ଦୁଃଖ ଲାଗିଲା?
ଭାଇ ଆସିଲେଣି ନା।
ଆରେ, ଏଇ ବର୍ଷ ଫିଲ୍ମରେ ଆସିପାରିଲେନି।
ନା, ଏ ବର୍ଷ ବହୁତ ଦୁଃଖ ଲାଗିଲା, ସମସ୍ତଙ୍କୁ ତ ଦୁଃଖ ଲାଗିଛି। ଆଉ ଯେତେବେଳେ ଆସିବ ବୋମା ଫୁଟିବ ବା, ବୋଉ ଉଠିବ ଯେତେବେଳେ ରେକର୍ଡ କରିବ ଯେଉଁ ନୂଆ ଫିଲ୍ମ ଆସୁଛି।
ଆଚ୍ଛା, କ'ଣ ପାଇଁ ଏଇ ବର୍ଷ ଗ୍ୟାପ୍ ରହିଲା କିଛି?
ସେଇଭଳିଆ ଭଲ ଫିଲ୍ମ ଆସିବ ବୋଲେ ହେଉଛି ନା, ଅପେକ୍ଷା କରିକି ବୋଲେ ଭଲ ସିନେମା ସେ ତିଆରି ହେଇଛି।
ତାହେଲେ ଭଲ ଫିଲ୍ମ ବନେଇବାକୁ ହେଲେ 2 ବର୍ଷ ଗ୍ୟାପ୍ ନିହାତି ଦରକାର ନା?
ନିହାତି ଦରକାର, ଭଲ ସିନେମା ହେବ ନା ଆଉ ପରିଶ୍ରମର ଫଳ ମିଳିବ। ଆଜ୍ଞା।
ବାବୁ ଭାଇ ବଡି ବନେଇଲେ ତମେ କେବେ ବଡି ବନେଇବ?
ମୁଁ ସିକ୍ସ ପ୍ୟାକ୍ରେ ଆସିବି।
ଯେ ଅଜୁ, ତମର କେତେ ପ୍ୟାକ୍ ଆପ୍ସ ଅଛି କାଢିକି ଦେଖେଇଲ।
ମୋର?
ଦେଖାଅ।
ଦେଖ।
ତମ abs କମ, ତମର ବାବୁ ଭାଇ ଅଧିକ ଦିଶୁଛନ୍ତି। କଣ ପାଇଁ ତମର ସିକ୍ସ ପ୍ୟାକ୍ ଆପ୍ସ ନାହିଁ, ବାବାଙ୍କୁ ଦେଖିବ?
ହବ, ଟାଇମ୍ ଲାଗିବ ଆଉ।
ଆରେ, ବାବୁ ଭାଇ ଏବେ ସିକ୍ସ ପ୍ୟାକ୍ ଆପ୍ ବନେଇ ସାରିଲେଣି, ତମେ ତ ଇଏ ବାଲା ପଛ ଇଏ ବନେଇଛ।
ପତଳା ରହିଲେ ଯେତିକି ଗୋଟେ ସାଇକେଲିଂ କରିବ, କିଏ କରିପାରିବେନି।
ଆଉ କ'ଣ କୁହ?
2026ରେ ଆସିବ ନା 27ରେ ଆସିବ ବାବୁ ଭାଇ ମୁଭି?
ଆର ବର୍ଷ ଆସିବ।
27ରେ?
ରେକର୍ଡ ବ୍ରେକ୍, ଖାଲି ଅପେକ୍ଷା କରନ୍ତୁ। ଯେତେ ଆସିବେ ଏଇନେ, ଯେତେ ମାନେ ଇନକମ୍ କରିବା କଥା କରିଦିଅନ୍ତୁ ଲୋକ। ଯେତେବେଳେ ଆଗ ଆସିବ ପୁରା ଛିନଛତ୍ର କରିକି ଆସିବ।
ତାହେଲେ ବାବୁସାନ ଭାଇ ବାଘ।